ସାମାଜିକ ସେବା କାର୍ଯ୍ୟ ଅନୁଯାୟୀ ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ର କର୍ମୀଙ୍କ ଦ୍ୱାରା ଗ୍ରାମ ସଫେଇ କାର୍ଯ୍ୟକ୍ରମ। ପୂର୍ବରୁ କଥା ଥିଲା ଗାଁ ପରିବେଶ ଧୋବା ତୁଠରୁ, ଯାହା ଏବେ ଦେଖିବାକୁ ସାତ ସପନ ପାଲଟିଛି। ଗାଁ, ପଲ୍ଲୀ, ସହର ସବୁଠାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ସ୍ୱଚ୍ଛ ଭାରତ ସବୁଜ ଭାରତ ନିର୍ମାଣ ଲକ୍ଷ୍ୟ ନେଇ 2 ଅକ୍ଟୋବରରୁ 2 ନଭେମ୍ବର ମାସ ବ୍ୟାପୀ ଚାଲିଥିବା ସାମାଜିକ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍। ସମାଜସେବୀ ବୁଖାରୀ ଫକୀର ଖାନ ଓରଫ ମଣ୍ଟୁ ଭାଇଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ମିନିଗୁର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ। ସମ୍ମାନିତ ଅତିଥି ବିଜେଡି ବ୍ଲକ ସଭାପତି ଶ୍ରୀ ନବୀନ ପଣ୍ଡାଙ୍କ ସହ ଶ୍ରୀ ସଦାଚନ୍ଦନ, ଶ୍ରୀ ଚେରୁ ନାୟକ, ନିଦାନ ଗହିର, ପରମେ ମାଝୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଧାୟକ ତଥା ଆୟୋଜକ ଗୋଷ୍ଠୀ ମିଶି ଉଚ୍ଚ ବିଦ୍ୟାଳୟ ତଥା ପଞ୍ଚାୟତ ପରିସର ସଫେଇ କରିଥିଲେ। ସଂଖ୍ୟାଲଘୁ ସେଲ୍ର ଅମୀର ଅଲ୍ଲୀ, ସବୀର ମହମ୍ମଦ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ମଣ୍ଟୁ ଭାଇ ଏଭଳି ପଦକ୍ଷେପ ନେଇ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅଞ୍ଚଳରେ ପ୍ରଶଂସିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମଣିଷ ମରେନା ମଶାଣି ଭୂଇଁରେ, ଜଳିଲେ ଜୀବନ ଜୁଇ। ମରେ ସେହିଦିନ ସ୍ମୃତିରୁ ଯେଉଁଦିନ ଲିଭେ ଚିରଦିନ ପାଇଁ। ଅଭୁଲା ଅପସରା ସ୍ନେହ ବତ୍ସଳ ପରୋପକାରୀ ମଣିଷ ପରି ମଣିଷଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତ ଧାନମଣ୍ଡଳ ଗାଁର ସ୍ୱର୍ଗତ ବନମାଳୀ ତରାଇ। ଏକ ଧାରାରେ ଜଣେ କଳାକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ପାଲା ଗାୟକ, ଶିକ୍ଷକତା ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ସୁଖ୍ୟାତି ଅର୍ଜନ କରିପାରିଥିଲେ। ବିଧିର ବିଡ଼ମ୍ବନା, ଅପରିଣତ ବୟସରେ ବିଶ୍ୱ ମହାମାରୀ କରୋନାର ଚକ୍ରବ୍ୟୁହରେ ଲିଭିଯାଇଥିଲା ଜୀବନ ପ୍ରଦୀପ। ଆଉ ଛାଡ଼ି ଦେଇ ଯାଇଛନ୍ତି ଅନେକ ଅଭୁଲା ସ୍ମୃତି। ଆଜିର ସ୍ମୃତିଚାରଣ ସଭାରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଦିକନ୍ଦ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଶୁଭେଚ୍ଛକ ବ୍ରଜକିଶୋର ଦାସ ମହୋଦୟ ଯୋଗଦେଇ ସ୍ମୃତିଚାରଣ କରିଥିଲେ ଏବଂ ସ୍ମୃତି ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ ଏବଂ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ସମେତ ପୂର୍ବତନ ସରପଞ୍ଚ ବୁଲୁ ଭାଇ, ସନାତନ ସାହୁ ଏବଂ ଶିକ୍ଷକ ଅନନ୍ତ ଚରଣ ଦାସଙ୍କ ସମେତ ବହୁ ଶୁଭେଚ୍ଛୁ ବନ୍ଧୁ ଯୋଗ ଦେଇଥିଲେ।
ମୋ ଆଦିକନ୍ଦ ସାହୁ, ଏଇ ଗାଁ ମାଟିରେ ମୋର ଜନ୍ମ। ଆମ ଗାଁ ଧାନମଣ୍ଡଳ ଗ୍ରାମରେ 6/6/1960 ମସିହାରେ ଶ୍ରୀଯୁକ୍ତ ବନମାଳୀ ତରାଇ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଶିକ୍ଷକ, କଳାକାର, ଲେଖକ ଆଉ ପ୍ରଶାସକ ବହୁ ଉନ୍ନତି କରିଛନ୍ତି ଏବଂ ଗାଁ ପାଇଁ ସେ ବିଶେଷ କିଛି ଉନ୍ନତିମୂଳକ କାର୍ଯ୍ୟରେ ଭାଗ ନେଇଛନ୍ତି। ଏଇ ଗାଁ ମାଟିରେ ସେ ପ୍ରଥମ ଶିକ୍ଷକତା କରୁଥିଲେ। ଆଜି ତାଙ୍କର ସ୍ମୃତି ସଭା। ଏଇ ସ୍ମୃତି ସଭାରେ ଏତିକି କହୁଛି, ତୁମେ ନାହ ଆଜି ଧରାଧାମରେ, ଲୀନ ହୋଇଯାଇଛ ପଞ୍ଚଭୂତରେ, କିନ୍ତୁ ଆଜି ବି ବଞ୍ଚିଛି ତୁମ ଚେତନା, ଭାବଧାରା ଓ କଳା କଳେବର ପ୍ରତିଟି ପ୍ରାଣରେ। ହେ ମହାନୁଭବ, ତୁମକୁ କୋଟି କୋଟି ନମନ।
ମୋର ପରିଚୟ, ମୁଁ ବ୍ରଜକିଶୋର ଦାସ। ଆଉ ଦ୍ୱିତୀୟ ପରିଚୟ ହେଉଛି ଯେ ମୁଁ MA Odia ମନେ କରନ୍ତୁ ଫାର୍ଷ୍ଟ କ୍ଲାସ୍ ପାଇଛି ବା ମୁଁ ହେଡ଼ମାଷ୍ଟର ଥିଲି ରିଟାୟାର୍ଡ଼। ମୁଁ ଶିକ୍ଷକ ରତ୍ନ ପୁରସ୍କାର ପାଇଛି। ତା ଛଡ଼ା ଇଣ୍ଟରନ୍ୟାସନାଲ୍ ପୋଏଟ୍ ଭାବରେ ମଧ୍ୟ ଗ୍ରୀସ୍ ଦେଶ ଆୱାର୍ଡ଼ ପାଇଛି। ଆଷ୍ଟ୍ରୋଲୋଜର ଭାବରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି। ପଚାରିଲେ ଯେତେବେଳେ ପରିଚୟ ମୁଁ କହୁଛି, ପ୍ରବଚକ ବନମାଳୀ ତରାଇ ଜଣେ ଅବିସ୍ମରଣୀୟ ପ୍ରତିଭାବନ୍ତ ବ୍ୟକ୍ତି। ଏକାଧାରରେ ଶିକ୍ଷକ, ଏକାଧାରରେ ଥିଲେ ମଧ୍ୟ କଳାକାର ଏବଂ ଜଣେ ପାଲା ଗାୟକ, ତା ଛଡ଼ା ପ୍ରବଚକ ଏବଂ ଜଣେ ଦକ୍ଷ ପ୍ରଶାସକ। ଏହି ବହୁମୁଖୀ ପ୍ରତିଭାବନ୍ତ ମଧ୍ୟ, ଏତେ ପ୍ରତିଭାର ଅଧିକାରୀ ହେଇ ମଧ୍ୟ ସେ ମାନବବାଦୀ ଥିଲେ, ଯାହା ତାଙ୍କ ଚରିତ୍ରର ସବୁଠାରୁ ବଡ଼ ବିଶେଷତ୍ୱ। କାରଣ ମନୁଷ୍ୟ ତା ଜୀବନକାଳ ଭିତରେ ସମସ୍ତ ସିଦ୍ଧି ଲାଭ କଲା ପରେ ଯଦି ମାନବିକତା, ମନୁଷ୍ୟତା ଏବଂ ସତ୍ୟବାଦିତାକୁ ହରାଇ ଦିଏ, ତାହେଲେ ତା ଜୀବନରେ କିଛି ବି ଅର୍ଥ ନଥାଏ। ସେଇଥିପାଇଁ ଶାସ୍ତ୍ର କହୁଛି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ଏତତ୍ ପଶୁଭିଃ ସମାନମ୍, ଧର୍ମୋ ହି ଏକଃ ଧର୍ମୋ ହି ବିଶେଷଃ ଧର୍ମେଣ ହୀନ ପଶୁଭିଃ ନରାଣାମ୍। ଆଜୀବନ ସେ ଧର୍ମ, ସତ୍ୟ, ନ୍ୟାୟ, ମାନବିକତା, ସମାଜସେବା ସବୁକୁ ବ୍ରତ ଭାବରେ ଗ୍ରହଣ କରିଥିଲେ। ସେ ଦୃଷ୍ଟିରୁ ସେ ନମସ୍ୟ, ଚିରସ୍ମରଣୀୟ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସଂଯୁକ୍ତ କିଷାନ ମୋର୍ଚ୍ଚାରେ ନେତୃତ୍ୱରେ ଉତ୍ତରପ୍ରଦେଶର ଲଖୀମପୁର ଘଟଣାକୁ ବିରୋଧ କରି କିଷାନ ନେତା ଆଜି ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ କରୁଛନ୍ତି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହି ସମୟରେ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ରେଳ ଧାରଣା ଉପରେ ବସି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। 6 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବାକୁ ଥିବା ଏହି ଆନ୍ଦୋଳନକୁ ନେଇ ସ୍ପଷ୍ଟ କରିଦିଆଯାଇଛି ଯେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ। ଚାଷୀମାନଙ୍କର ଏହି ଆନ୍ଦୋଳନ ଯୋଗୁଁ ଟ୍ରେନ୍ ସେବା ପ୍ରଭାବିତ ହୋଇପାରେ। ସୂଚନାଯୋଗ୍ୟ, ଚଳିତ ମାସ ପ୍ରଥମ ସପ୍ତାହରେ ଲକ୍ଷ୍ମୀପୁରରେ 3 ଜଣ ବିଜେପି ନେତା, 4 ଜଣ ଚାଷୀଙ୍କ ସମେତ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଦିନ ଚାଷୀମାନେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ପ୍ରଦର୍ଶନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଘରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ଆସିକା ପୋଲିସ। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ବେଆଇନ ବାଣ ଗଚ୍ଛିତ ଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଆସିକା ଏସ୍ଡିପିଓ ଓ ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ଆସିକା ସୋରଡ଼ା ମୁଖ୍ୟ ରାସ୍ତା କାଳଷଣ୍ଢପୁରର ଏକ ଘରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଘର ଭିତରୁ ଲକ୍ଷାଧିକ ଟଙ୍କାର 50 ବସ୍ତାରୁ ଉର୍ଦ୍ଧ୍ୱ ପରିମାଣର ବିଭିନ୍ନ ପ୍ରକାରର ବାଣ ଜବତ କରିଛି ଆସିକା ପୋଲିସ। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଥିବା ବେଳେ ଘଟଣା ଅଧିକ ତଦନ୍ତର ଆବଶ୍ୟକ ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀ ପଲକଙ୍କର ଆତଙ୍କରାଜ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଧନ ଜୀବନ ବି ବିପନ୍ନ ହେଉଛି। ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ଅଛି। ଗତକାଲି ଗର୍ଭଣା ସଂକ୍ରାନ୍ତି ପାଳନ କରାଯାଉଥିବାରୁ ଚଷା ପୁଅ ଖୁସି ମନରେ ଗତକାଲି ତାର ଚାଷ ଜମିରେ ଚାଉଳରେ ଯାଉ ପ୍ରସ୍ତୁତ କରି ଲାଗି କରିଥିଲା ଲକ୍ଷ୍ମୀ ମାତାଙ୍କୁ। କିଭଳି ଭଲ ଅମଳ ହେଲେ ବର୍ଷଯାକ ଚଳିବ ଚଷା ପୁଅ। ହେଲେ ଚଷା ପୁଅର ସବୁ ଆଶା ଭରସା ଦଳି ମକଚି ହୋଇଯାଇଛି ହାତୀ ପଲକଙ୍କ ପାଦରେ। ଗତକାଲି ରାତିରେ ଟାଙ୍ଗି ବନାଞ୍ଚଳ ନାଲସିଂ ଜଙ୍ଗଲରୁ 15ଟି ହାତୀପଲ ବାହାରି ନାଲସିଂ ଅଞ୍ଚଳରେ ମଚାଇଥିଲା ଆତଙ୍କରାଜ। ଫଳରେ ଏକର ଏକର ଧାନ ଫସଲ ନଷ୍ଟଭ୍ରଷ୍ଟ ହୋଇଯାଇଛି ହାତୀମାନଙ୍କର ପାଦରେ। ଖବର ପାଇ ଟାଙ୍ଗି ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତାଙ୍କୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଦେଇଥିଲେ। ଫଳରେ ଜନଜୀବନ ଆଶ୍ୱସ୍ତ ହୋଇଛି। ଟାଙ୍ଗି ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀମାନେ ହାତୀ ପଲଙ୍କ ଉପରେ ରଖିଛନ୍ତି କଡ଼ା ନଜର। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅହେତୁକ ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି ଓ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଚାଷୀମାନଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଆଦି ଦାବି ନେଇ ଓଡ଼ିଶା କୃଷକ ସଭା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇ ରେଳରୋକ କରାଯାଇଛି। ରେଳରୋକକୁ ସାରା ଦେଶରେ ବାମପନ୍ଥୀ ଦଳ ରେଳରୋକ କରିବାକୁ ସମର୍ଥନ ଜଣାଇଛନ୍ତି। ଏହି ରେଳରୋକକୁ ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାର ବାମପନ୍ଥୀ ନେତା ଓ କର୍ମୀମାନେ ନିରାକାରପୁର ଷ୍ଟେସନ ଉପରେ ରେଳ ଧାରଣାରେ ବସି ରହି ରେଳରୋକ କରି ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ଦୃଢ଼ ଭାବରେ ବିରୋଧ କରିଛି ବାମପନ୍ଥୀ ସମର୍ଥକ ଓଡ଼ିଶା କୃଷକ ସଭା। ନିକଟ ଅତୀତରେ ଚାଷୀମାନେ ବସି ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେଉଁଭଳି ଭାବରେ ଗାଡ଼ି ଚଢ଼ାଉ କରି ଚାଷୀମାନଙ୍କୁ ହତ୍ୟା କଲେ, ତାହାକୁ ନେଇ ରେଳରୋକ କରି ଦୃଢ଼ ପ୍ରତିବାଦ କରାଯାଇଛି। ଓଡ଼ିଶା କୃଷକ ସଭା ପକ୍ଷରୁ ବାମପନ୍ଥୀ ଦଳର ନେତା ଓ ଦଳର କର୍ମକର୍ତ୍ତାମାନେ ନିରାକାରପୁର ଷ୍ଟେସନରେ ରାସ୍ତା ଉପରେ ବସି ରହି ବିକ୍ଷୋଭ କରିଛନ୍ତି। ରେଳ ଧାରଣାର ଉଭୟ ପାର୍ଶ୍ୱରେ ଦୁଇଟି ମାଲ ବୋଝେଇ ଗାଡ଼ି ଅଟକି ରହିଛି। ପ୍ରାୟ 2 ଘଣ୍ଟା ଧରି ରେଳରୋକ କରାଯାଇଛି। ଖୋର୍ଦ୍ଧା ରେଳବାଇ ପୋଲିସ ଓ ନିରାକାରପୁର ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାଡ଼ି ଚେକିଂ ବେଳେ ପୋଲିସ ହାତରେ ଧରା ପଡ଼ିଲେ ଦୁଇ ବାଇକ୍ ଚୋର। ଜବତ ହେଲା ତିନି ଗୋଟି ଚୋରା ବାଇକ୍।
ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ଛକ 16 ନମ୍ବର ଜାତୀୟ ରାଜପଥରେ। ସୂଚନା ମୁତାବକ, ଚଣ୍ଡେଶ୍ୱର ଛକରେ ଟାଙ୍ଗୀ ପୋଲିସ ଗାଡ଼ି କାଗଜପତ୍ର ଯାଞ୍ଚ କରୁଥିବା ବେଳେ ଗୋଟିଏ ହୋଣ୍ଡା ସାଇନ୍ ମୋଟରସାଇକେଲ ଉପରେ ସନ୍ଦେହ ହେବାରୁ ତାହାର କାଗଜପତ୍ର ମାଗିଥିଲା ପୋଲିସ। ତେବେ ମୋଟରସାଇକେଲ ଚାଳକ କାଗଜପତ୍ର ଦେଖାଇବାକୁ ଅସମର୍ଥ ହେବାରୁ ପୋଲିସର ସନ୍ଦେହ ବଢ଼ିବାରେ ଲାଗିଲା ଏବଂ ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ତାହା ଏକ ଚୋରା ବାଇକ୍। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ପୋଲିସ କେସ୍ ନମ୍ବର 400/21ରେ ଏକ ଚୋରି ମାମଲା ରୁଜୁ କରିବା ସହ ବାଇକ୍ ଚାଳକ ଦିଲୀପ ବେହେରା ଏବଂ ବାଇକ୍ ପଛରେ ବସିଥିବା ତାଙ୍କ ସହଯୋଗୀ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଥିବା ବେଳେ ଗାଡ଼ିକୁ ଜବତ କରିଛି। ଉଭୟ ଅଭିଯୁକ୍ତଙ୍କ ଗ୍ରାମ ଟାଙ୍ଗୀ ଥାନା ସୋରଣା ପଞ୍ଚାୟତର ନରହରି ସାହି ଗ୍ରାମ ବୋଲି ଜଣାପଡ଼ିଛି। ସେହିପରି ଭାବେ ତଦନ୍ତ ସମୟରେ ଅଭିଯୁକ୍ତମାନେ ଭୁବନେଶ୍ୱରରୁ ଆଉ ଦୁଇ ଗୋଟି ମୋଟରସାଇକେଲ ଚୋରି କରିଥିବାରୁ ଜାଣିବାକୁ ପାଇଥିଲା ପୋଲିସ। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ଆଇଆଇସି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ନରହରି ଗ୍ରାମରେ ଚଢ଼ାଉ କରାଯାଇଥିଲା ଏବଂ ସେଠାରୁ ଗୋଟିଏ ବଜାଜ ପ୍ଲାଟିନା ମୋଟରସାଇକେଲ ଏବଂ ଗୋଟିଏ କଳା ରଙ୍ଗର ହିରୋ ହୋଣ୍ଡା ଗ୍ଲାମର ମୋଟରସାଇକେଲ ଜବତ କରାଯାଇଛି। ତେବେ ଆଜି ଉଭୟ ଅଭିଯୁକ୍ତଙ୍କୁ ଆପେକ୍ସ କୋର୍ଟରେ ହାଜର କରାଯାଇଥିବା ବେଳେ ଅଧିକ ତଥ୍ୟ ସଂଗ୍ରହ ନିମନ୍ତେ ଟାଙ୍ଗୀ ପୋଲିସ ଉଭୟଙ୍କୁ 15 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆପେକ୍ସ କୋର୍ଟକୁ ନିବେଦନ କରିଥିବାର ସୂଚନା ଦେଇଛନ୍ତି ଆଇଆଇସି ଶ୍ରୀ ବିଜୟ କୁମାର ମଲ୍ଲିକ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଶନିବାର ଗଞ୍ଜାମ ଆୟୁଷ ଡାକ୍ତର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳର ବିଭିନ୍ନ ବ୍ଲକରେ ଆୟୁଷ ସେବା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ କାମନା ସହ ସାରା ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆୟୁଷ ଔଷଧ ବଣ୍ଟନ କରାଯାଉଛି। ଗଞ୍ଜାମ ଜିଲ୍ଲା ଆୟୁଷ ସଂଘ ଦୀର୍ଘ 14 ବର୍ଷ ଧରି ଏପରି ନିରନ୍ତର ସେବା ପ୍ରଦାନ କରିଆସୁଛି। ଏହି ପରିପ୍ରେକ୍ଷୀରେ ବଡ଼ କୁଶଲୀସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୁଷ ଡାକ୍ତର ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଏଠାରେ ଔଷଧ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିବା ସଂଘ ସଭାପତି ଡାକ୍ତର ଚନ୍ଦ୍ରଶେଖର ମିଶ୍ର ସୂଚନା ଦେଇଥିଲେ। ଏଥିରେ ଉପସଭାପତି ଡାକ୍ତର ପ୍ରୀତିଶ ରଞ୍ଜନ ସାହୁ, ସାଂଗଠନିକ ସମ୍ପାଦକ ଡାକ୍ତର ସରୋଜ ପ୍ରଧାନ, ଡାକ୍ତର ସୋନାଲିନ ମହାପାତ୍ର, ଡାକ୍ତର ଇପ୍ସିତା ପଣ୍ଡା, ଡାକ୍ତର ରଶ୍ମି ପଟ୍ଟନାୟକ, ଡାକ୍ତର ରବି ପାଢ଼ୀ, ଡାକ୍ତର ରାମାନୁଜ ପଟ୍ଟନାୟକ, ଡାକ୍ତର ମନ୍ମଥ ବେହେରାଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନା ସହ ସହଯୋଗ କରିଥିଲେ। ଯୋଗ ଶିକ୍ଷକ ଲିପ କୁମାର ସାହୁ ଏଠାରେ ଯୋଗ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘର ଉପଦେଷ୍ଟା ଭାବେ ବରିଷ୍ଠ ଆଇନଜୀବୀ ତଥା ୟୁଟ୍ୟୁବ୍ ଓ ଅନୁପମ ଭାରତର ସାମ୍ବାଦିକ ସୁଦୀପ କୁମାର ସାହୁଙ୍କ ଦାୟିତ୍ୱ ପ୍ରଦାନ କରାଯିବା ସହ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Swastik news.
Kandhamal ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଭାବେ ରବିଚନ୍ଦ୍ର ପାତ୍ର ମନୋନୀତ। କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ରୂପେ ରବିଚନ୍ଦ୍ର ପାତ୍ର ମନୋନୀତ ହୋଇଥିବା ବିଷୟ ଜିଲ୍ଲା ସଭାପତି ଅନାମ ନାୟକ ଘୋଷଣା କରିଛନ୍ତି। ଶ୍ରୀ ପାତ୍ର କଂଗ୍ରେସର ଜଣେ ବରିଷ୍ଠ କର୍ମୀ, ସମାଜସେବୀ, ବାଲିଗୁଡ଼ାର ପୂର୍ବତନ ସରପଞ୍ଚ, ବ୍ଲକ ସଭାପତି ଦାୟିତ୍ୱରେ ଥିଲେ। ଶ୍ରୀ ପାତ୍ରଙ୍କୁ ମନୋନୀତ କରିଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ଅନାମ ନାୟକ, ଜିଲ୍ଲା ପ୍ରଭାରୀ ସଂଯୋଜକଙ୍କୁ ସେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ସମଗ୍ର କନ୍ଧମାଳ ଜିଲ୍ଲାରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାନୀ ପଣ୍ଡାଙ୍କ ନାଁରେ ମୋମୋ ଷ୍ଟଲ୍। ଆଜ୍ଞା ହଁ, ଜଲିଉଡ୍ କୁଇନ୍ ତଥା ଆଇଟମ୍ ଡ୍ୟାନ୍ସର ରାନୀ ପଣ୍ଡାଙ୍କ ନାଁରେ ମୋମୋ ଦୋକାନ ଖୋଲି ଖୁବ୍ ଚର୍ଚ୍ଚାରେ ଅଛନ୍ତି ସିଭିଲ୍ ଇଞ୍ଜିନିୟର ଯୁବକ ବିକାଶ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ବଜାରରେ ଏହି ମୋମୋ ଦୋକାନରେ ଏବେ ଲୋକଙ୍କ ଗହଳି। କେବଳ ରାନୀ ପଣ୍ଡାଙ୍କ ପାଇଁ ନୁହେଁ, ବରଂ ଦୁଇ ନେପାଳୀ ମୋମୋ କାରିଗରଙ୍କ ହାତ ତିଆରି ଟେଷ୍ଟି ମୋମୋ ବେଶ୍ ମନ ମୋହିଛି ଗ୍ରାହକଙ୍କର। ସନ୍ଧ୍ୟା ହୋଇଗଲେ ବାଲୁଗାଁ ବଜାରରେ ଆରମ୍ଭ ହୋଇଯାଏ ବେପାର। ଚଟପଟି ମୋମୋକୁ ଖାଇବା ପାଇଁ ଲାଗିଯାଏ ଲୋକଙ୍କ ଗହଳି। ହେଲେ କାହିଁକି ଏ ଦୋକାନଟିର ନାଁ ଏପରି ହୋଇଛି, ଦୋକାନୀ ଭାଇଙ୍କଠାରୁ ଟିକେ ଶୁଣି ନିଅନ୍ତୁ। ରାନୀଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି ଏହି ଯୁବକ ଜଣକ। ନାଁ ତାଙ୍କର ବିକାଶ ଦାସ। ସୁଦୂର ଦୁବାଇରେ ଇଞ୍ଜିନିୟର ଚାକିରି ପାଇ ନେପାଳୀ ବନ୍ଧୁଙ୍କ ସହ ସହକର୍ମୀ ଭାବେ ରହୁଥିବା ବେଳେ ସେଠାରେ ମୋମୋ ତିଆରି ପ୍ରକ୍ରିୟା ଶିଖିଥିଲେ। ସେହି ସହକର୍ମୀଙ୍କ ପାଇଁ ସେଠାରେ ଥିବା ସମୟରେ କିଛି ଯୁବକଙ୍କ ସହ ବନ୍ଧୁତା ହୋଇଥିଲା। ପରେ ସେମାନଙ୍କ ସହ ତାଙ୍କର ଓଡ଼ିଶା ଆସି ପରେ ସେମାନେ ତାଙ୍କ ସହ ଓଡ଼ିଶା ଆସି ଏହି ମୋମୋ ଦୋକାନରେ କାରିଗର ଭାବେ କାମ କରୁଛନ୍ତି ଓ ବେଶ୍ ଭଲ ଦି ପଇସା ରୋଜଗାର କରୁଛନ୍ତି। ନିଜେ ଖୋଦ୍ ଜଣେ ଡିଗ୍ରୀଧାରୀ ଇଞ୍ଜିନିୟର ହେଲେ ମଧ୍ୟ ମୋମୋ ଷ୍ଟଲରୁ ନିଜର ଷ୍ଟାର୍ଟଅପ୍ କରି ନିଜେ ଖୋଦ୍ ଜଣେ ଡିଗ୍ରୀଧାରୀ ଇଞ୍ଜିନିୟର ହେଲେ ମଧ୍ୟ ମୋମୋ ଷ୍ଟଲରୁ ନିଜର ଷ୍ଟାର୍ଟଅପ୍ କରି ବଡ଼ ଚାକିରିଠାରୁ ମଧ୍ୟ ଭଲ ରୋଜଗାର କରୁଛନ୍ତି, ଯାହା ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ। ବିଶେଷ କରି ରାନୀଙ୍କ ସମାଜସେବା ବେଶୀ ପ୍ରଭାବିତ କରିଛି ବିକାଶକୁ, ଯାହା ପାଇଁ ପ୍ରଥମ ଷ୍ଟାର୍ଟଅପ୍କୁ ନିସ୍ୱାର୍ଥପର ଭାବେ ଅଭିନେତ୍ରୀ ରାନୀଙ୍କ ନାଁରେ ରଖିଛନ୍ତି। କୋଭିଡ ମୁକାବିଲା ପାଇଁ ରାନୀ ପଣ୍ଡା ଯେଉଁଭଳି ଓଡ଼ିଶା ସରକାରଙ୍କୁ ପ୍ରଥମେ 50,000 ଟଙ୍କା ଦେଇ ମହାନ ମହିଳାର ପରିଚୟ ସୃଷ୍ଟି କରିଛନ୍ତି, ତାହା ମୋତେ ବେଶୀ ଆକର୍ଷିତ କରିଥିଲା ବୋଲି ବିକାଶ କୁହନ୍ତି। ଏବେ ଏହି ରାନୀ ପଣ୍ଡା ମୋମୋ ଷ୍ଟଲ୍ ବିକାଶଙ୍କ ବିକାଶ ଜଗତରେ।
ଆପଣ ଏଇ ଯେଉଁ ରାନୀ ପଣ୍ଡାଙ୍କ ନାଁରେ ହିଁ କରିଛନ୍ତି ମୋମୋ ଷ୍ଟଲ୍, ଏ ମୋମୋ ଷ୍ଟଲ୍ ରାନୀ ପଣ୍ଡା ଜାଣିଲା ପରେ ଯଦି ଆପଣଙ୍କ ନାଁରେ କେସ୍ କରନ୍ତି, ତାହେଲେ ଆପଣ କ'ଣ କରିବେ?
ସେମିତି ତ ମୁଁ ସ୍ୱପ୍ନରେ କେବେ ଭାବିନି କି ସେ ମୋ ନାଁରେ କେସ୍ କରିବେ, କାରଣ ତାଙ୍କୁ ଯେହେତୁ ଭଲ ପାଏ, ଯେହେତୁ ବହୁତ ବଡ଼ ଫ୍ୟାନ୍ ତାଙ୍କର ମୁଁ, ସେ କେମିତି କରିପାରିବେ? ଯଦି ବି ସେ କରିଦିଅନ୍ତି ତ ମୁଁ ତାକୁ ଆଦର ସହ ଗ୍ରହଣ କରିବି କି ମୋ ପାଇଁ ତାଙ୍କ ସହ ଯେହେତୁ ମୁଁ ଭଲ ପାଏ ତାଙ୍କୁ, ଦିଲ ସେ ଭଲ ପାଏ, ମୋ ଦିଦି, ବଡ଼ ଦିଦି ହିସାବରେ ଦେଖେ, ପ୍ଲସ୍ ଓଡ଼ିଶାର ଜଣେ ଭଲ ସେଲିବ୍ରିଟି ଆଉ ଜଣେ ଭଲ କଳାକାର ମଧ୍ୟ ହେଲା, ବହୁତ ଭଲ କଳାକାର। ତ ଯଦି ସେ କରନ୍ତି, ମୋତେ କିଛି ଅବଜେକ୍ସନ୍ ନାହିଁ। ତ କିନ୍ତୁ ମୋ ଏତିକି ଆଶା ଅଛି, ସେମିତି କେବେ କରିବେନି, ଏତିକି ଆଶା ଅଛି। ଯଦି ସେ କରନ୍ତି ତଥାପି କିଛି ମୁଁ ଯଦି ରାନୀ ପଣ୍ଡା ମ୍ୟାଡ଼ାମ୍ ଯଦି ସେ କେସ୍ କରନ୍ତି ମୋ ନାଁରେ, ତ ମୁଁ ଆକୁ ପୁରା ଆଦରର ସହ ଗ୍ରହଣ କରିନେବି। ଯେହେତୁ ମୋ ବାପା ଜଣେ ଅଟୋ ଚାଳକ ହେଲା, ଅଟୋ ଦୀର୍ଘ 20 ବର୍ଷ ହେଲା ସେ ଚଲେଇ ଆସୁଛନ୍ତି। ଆଉ ଆମେ କେଉଁ ବଡ଼ ଫ୍ୟାମିଲିର ନୁହଁ କି ଆମେ ଏତେ ବହୁତ ବଡ଼ ଫ୍ୟାମିଲିରୁ ଆସିଛୁ, ସେମିତି କିଛି ନାହିଁ। ଆମେ ବହୁତ କଷ୍ଟରେ ମୋ ବାପା ଆମକୁ ବିଟେକ୍ କରେଇକି ଆମେ ଆଜି ନିଜ ଗୋଡ଼ରେ ଠିଆ ହେଇଛୁ। ଆଉ ଏବେ ତ ଯେଉଁ ସିଚୁଏସନ୍ ଅଛି, ଜବ୍ ତ ନାହିଁ ମାର୍କେଟରେ। ଆଉ ଜବ୍ ଯେହେତୁ ନାହିଁ, ତ ନିଜ ହିସାବରେ ମୁଁ କରିଛି। ଆଉ ରାଣୀ ଦିଦି ଯଦି ଆକୁ ଦେଖିଲା ପରେ ବି ସେ ଯଦି ଆମକୁ ମାନେ ଇଏ କରିବେ, ମୋ ବାପା ଜଣେ ଅଟୋ ଚାଳକ, ଆମେ ବହୁତ ବଡ଼ ଫ୍ୟାମିଲିରୁ ଆସିଛୁ। ଆଉ ମୋ ବାପା ଜଣେ ଭଲ କଳାକାର ମଧ୍ୟ, କାରଣ ସେ ପର୍ଦ୍ଦାରେ ନଥିଲେ ବି ମଧ୍ୟ ଆମ ଗାଁରେ ଏବେ ମିନିମମ୍ 10-12ଟା ଅପେରାରେ ସେ ରୋଲ୍ କରିଛନ୍ତି ମୋ ବାପା ହେଲା। ତାଙ୍କୁ କଳାକାର ଯେମିତିକି ଆମର ଦୈତାରୀ ପଣ୍ଡା ହଉ, ରାଣୀ ପଣ୍ଡା, ଏମାନଙ୍କ ସେ ବହୁତ ବଡ଼ ଫ୍ୟାନ୍ ମୋ ବାପା ମଧ୍ୟ। ଯେହେତୁ ବାପା ଜଣେ ବହୁତ ବଡ଼ ଫ୍ୟାନ୍, ତ ତାଙ୍କ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ବି ସେ କଳାକୁ ନିଜେ ଆଦରେ ହେଲା। ରାଣୀ ଦିଦିକୁ ମୁଁ ଆଇଡ଼ଲ୍ ବୋଲି ଭାବିଛି ହେଲା। ଆଉ ସିଏ ମାନେ ବହୁତ ଭଲ ଆକ୍ଟିଂ ବି କରନ୍ତି, ଭଲ ଡ୍ୟାନ୍ସ ବି କରନ୍ତି ହେଲା। ସେ ସବୁ ଜିନିଷ ତାଙ୍କୁ ବହୁତ ଭଲ ଭଲସେ ସେ କରନ୍ତି ହେଲା। ଆଉ ବହୁତ ସୁଖ ଦୁଃଖର ସାଥୀ, ସୁଖ ଦୁଃଖର ସାଥୀ ହେଉଛନ୍ତି ରାଣୀ। ଯେଉଁଠି ସୁଖ ଅଛି ସେଠି ପହଞ୍ଚିବେ, ସୁଖର ସେ ନ ପହଞ୍ଚିବେ, କିନ୍ତୁ ଦୁଃଖରେ ସେ ଗ୍ୟାରେଣ୍ଟି ପହଞ୍ଚିବେ। ଯେହେତୁ ମୁଁ ତାଙ୍କ ନାଁରେ ମୁଁ କରିଛି, ମୁଁ ତ କେବେ ସ୍ୱପ୍ନରେ ବି ଭାବିନି କି ସେ ମୋ ନାଁରେ ଏମିତି ମାନେ କ'ଣ କହିବାରେ ଉଚିତ କିଛି ମାନେ କେସ୍ ସବୁ ଯେମିତିକି ମାନେ ହାଇଲାଇଟ୍ ସେମିତି କିଛି କରିବେନି ହେଲା। ଏଇଟା ମୋର ବହୁତ ଆଶା ଆଉ ବିଶ୍ୱାସ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ବିକାଶ ଦାସ, ମୋ ଘର ବାଣପୁର।
ଆଚ୍ଛା, ପ୍ରପର ଘର ବାଣପୁର?
ହଁ।
ତ ଭାଇ, ଶୁଣିଲି କି ଆପଣ ଗୋଟେ ମୋମୋ ଷ୍ଟଲ୍ କରିଛନ୍ତି।
ହଁ, ଏବେ 2 ମାସ ହେଲା ଏବେ ମୁଁ କରିଛି ଏବେ।
ଆଚ୍ଛା, ଏଭଳି ଚିନ୍ତାଧାରା କେମିତି କ'ଣ ପଶିଲା ଆପଣଙ୍କର ମନରେ?
ମୁଁ ଜବ୍ ତ କରୁଥିଲି 8 ବର୍ଷ ହେଲା। ଜବ୍ କରିବା ପରେ ଏବେ କୋରୋନା ଯେମିତି ହେଲା, ମୁଁ ଜଣେ ସିଭିଲ୍ ଇଞ୍ଜିନିୟର, ବିଟେକ୍ ବି କରିଛି ଭୁବନେଶ୍ୱରରେ। ଦିଲ୍ଲୀରେ ଜବ୍ କଲି, ତାପରେ ଦୁବାଇ ପଳେଇଲି। ମୁଁ ଦୁବାଇରେ 3 ବର୍ଷ ଜବ୍ କଲି। ତାପରେ ଏବେ କୋରୋନା ଯୋଗୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ତାପରେ ଜବ୍ ବି ମିଳିଲାନି। ଆଉ ଜବ୍ ମିଳିଲାନି ତ ବାଧ୍ୟ ହେଇ କ'ଣ କରିବି, ମୁଁ ଭାବିଲି ନିଜେ ଗୋଟେ ମୋ ଗୋଡ଼ରେ ମୁଁ ଠିଆ ହେବି, ନିଜେ କ'ଣ କରିକି ଗୋଟେ ଠିଆ ହେବି। ତ ଲାଷ୍ଟକୁ ଭାବିଲି ବେଶୀ ପଇସା ବି ନାହିଁ କି ଯେଉଁଥିରେ କି ମୁଁ ଗୋଟେ ବଡ଼ ବିଜନେସ୍ ଠିଆ କରିପାରିବି। ମୋ ପାଖରେ ଅଳ୍ପ ପଇସା ଥିଲା, ତ ମୁଁ ଭାବିଲି ସ୍ୱଳ୍ପ ପଇସାରେ କେମିତି ଗୋଟେ ମୁଁ ଗୋଟେ ବିଜନେସ୍ଟାକୁ ଷ୍ଟାର୍ଟ କରିବି। ସେଇ ଜିନିଷଟା ମୁଣ୍ଡରେ ଭାବିଲି। ମୁଁ ଭାବିକି ଯେହେତୁ ମୋ ନେପାଳରେ ବହୁତ ସାଙ୍ଗ ଥିଲେ ହେଲା, ତ ମୁଁ ନେପାଳ ଗଲି। ମୁଁ ନେପାଳରେ ମୁଁ ନିଜେ ଗଲି। ନେପାଳ ଯାଇକି ମୁଁ 10 ଦିନ ରହିଲି, ମୁଁ 4 ଜଣ ଷ୍ଟାଫ୍ ନେଇକି ଆସିଲି। ତ ଆଜିକା ଡେଟ୍ରେ ମୁଁ ବର୍ତ୍ତମାନ ଦୁଇଟା ଗୋଟିଏ ଷ୍ଟଲ୍ ପ୍ରଥମେ ଦେଇଥିଲି। ତାପରେ ଭଲ ରେସ୍ପନ୍ସ ଆସିଲା, କଷ୍ଟମର ମାନଙ୍କର ଭଲ ଟେଷ୍ଟ ଆସିଲା, କହିଲେ ନାଇଁ ଭଲ ଲାଗୁଛି ସବୁ ଇଏ। ତ ଭାବିଲି ଫେରେ ମୁଁ ଆଉ ଗୋଟେ ଯଦି କରିବି କେମିତି ହେବ। ସେଇ ହିସାବରେ ଆଉ ଗୋଟେ ବି ବାଣପୁରରେ ମୁଁ ଷ୍ଟାର୍ଟ କଲି। ଏଇଟା ମୋ ବାଲୁଆ ବ୍ରାଞ୍ଚ, ଆପଣ ଦେଖିପାରୁଥିବେ, ଏଇଟା ଆମର ବାଲୁଆ ବ୍ରାଞ୍ଚ ଏଇଟା ଅଛି ଆମର ହେଲା।
ତ ଆଉ ଗୋଟେ ବାଣପୁରରେ ବି ଆଉ ଗୋଟେ ସେମ୍ ଏଇ ଟାଇପ୍ର ଗୋଟେ ବାଣପୁରରେ ବି କରିଛି ମୁଁ। ତ ଆଗକୁ ବି ମୋର ପ୍ଲାନିଂ ଅଛି, ଚାନ୍ଦପୁରରେ ଆମର ନାହିଁ, ଚାନ୍ଦପୁରରେ ବି ପ୍ଲାନିଂ ଅଛି। ସେଇଠି ମୋର ଆଉ ଦୁଇଟା ପିଲା ଆସୁଛନ୍ତି। ଯେହେତୁ ଭଲ ରେସ୍ପନ୍ସ ଭଲ ଅଛି ଲୋକଙ୍କର, ତ ମୋତେ ଦେଲେ କିଛି ଅସୁବିଧା ନାହିଁ।
ତ ଆପଣଙ୍କ ନାଁରେ କରିପାରିଥାନ୍ତେ, ଆପଣଙ୍କ ବାପାଙ୍କ ନାଁରେ କରିପାରିଥାନ୍ତେ କି ଆମର ହିନ୍ଦୁ ସମାଜ ହିସାବରେ ଠାକୁର ଦେବାଦେବୀଙ୍କ ନାଁରେ କରିପାରିଥାନ୍ତେ, ବଟ୍ ରାନୀ ପଣ୍ଡାଙ୍କୁ କାହିଁକି ନେଲେ ଆପଣ ଯେ ଆପଣଙ୍କ କାଉଣ୍ଟରର ମେନ୍ ଦିଗା କରିକି?
ଆକ୍ଚୁଆଲି ରାନୀ ପଣ୍ଡାଙ୍କ ନାଁରେ ଦେବାର ମେନ୍ କାରଣ ହେଉଛି, ଦେଖ, ଏବେ ଯେଉଁ କରୋନା ଟାଇମ୍, ଯେଉଁ ମହାମାରୀ ଟାଇମ୍ ଆସିଛି ଏବେ।
ନାଇଁ, ଏ କାଉଣ୍ଟର ଆପଣଙ୍କର ନା ରାନୀ ପଣ୍ଡାଙ୍କର?
ନା, ଏଇଟା ମୋ କାଉଣ୍ଟର। କାଉଣ୍ଟରଟା ମୋ। କିନ୍ତୁ ଏବେ ମୁଁ ତାଙ୍କ ନାଁରେ, ଏଇଟା ଗୋଟେ ଆପଣ ଭଲ କୋଶ୍ଚିନ୍ ପଚାରିଲେ, ମୁଁ କ'ଣ ପାଇଁ ତାଙ୍କ ନାଁରେ କରିଲି। ମୁଁ ଦେଖିଲି କି ଏମିତି କରୋନା ଟାଇମ୍ରେ ବହୁତ ବର୍ତ୍ତମାନ ଲୋକମାନେ ହଇରାଣ ହେଉଛନ୍ତି ଦୁଃଖରେ, ଟଙ୍କାଟେ ଇନକମ୍ ରୋଜଗାର ଗଲା, ସବୁ ଗଲା। କିନ୍ତୁ ରାଣୀ ମ୍ୟାଡ଼ାମ୍ ସିଏ ସବୁଆଡ଼େ ଯାଇକି ଏବେ ରିସେଣ୍ଟଲି ଯେବେ କୋଭିଡ଼ ହେଲା, 50,000 ଟଙ୍କାର ଗୋଟେ ଚେକ୍ ଦେଲେ ନେଇକି, ହେଲା, ଯେଉଁଟାକି ପ୍ରଥମ ଆମ ଓଡ଼ିଶା ପାଇଁ ଦେଖିବାକୁ ଗଲେ ପ୍ରଥମ। ତାଙ୍କଠୁ ତ କୋଟି କୋଟି ଟଙ୍କା ଇନକମ୍ କରିବା ପାଇଁ ବି ଲୋକ ଅଛନ୍ତି, କିନ୍ତୁ ସେମାନେ ଟଙ୍କାଟେ କେହି ଦେଇନାହାନ୍ତି, ହେଲା। ସେ ଯାଇକି ନିଜେ ପ୍ରଥମେ ଦେଲେ। ତାପରେ ମୁଁ ବେଣୁ ମଉସା ଆମର ଥିଲେ, ବେଣୁ ମଉସା ପାଖକୁ ବି ଗଲେ ତାକୁ ମାନେ ତାଙ୍କ ସପୋର୍ଟ ଠିଆ ହେବା ପାଇଁ। ସିଏ ଟଙ୍କାଟେ କାହାକୁ କେହି ଦେଇନାହାନ୍ତି, ତାଙ୍କ ସପୋର୍ଟରେ ସେ ଗଲେ। ତ ଏବେ ଆମର କେନ୍ଦ୍ରାପଡ଼ାରେ ଆମର ଲ୍ୟାଣ୍ଡଫଲ୍ କରିଥିଲା, ଯେଉଁ ରୁଟ୍ ରହିଥିଲା ଏବେ, ସେ ଯେଉଁକି ପ୍ରଶାସନ କେହି ବି ପହଞ୍ଚି ନଥିଲେ, ସେତେବେଳେ ଆମ ରାନୀ ପଣ୍ଡା ମ୍ୟାଡ଼ାମ୍ ଯାଇକି ପହଞ୍ଚିକି ରିଲିଫ କା ଚୁଡ଼ା ହଉ, ଯାହା ଯେତିକି ସାମର୍ଥ୍ୟ, ତାଙ୍କ ଟିମ୍ ନେଇକି ପୁରା ସମସ୍ତଙ୍କୁ ହେଲ୍ପ କଲେ ଯାଇକି। ସେଇଟା ମୋତେ ମାନେ ପୁରା ହାର୍ଟ ଟଚିଂ ହେଲା। ଆଉ ସେଇଥିପାଇଁ ମୁଁ ବହୁତ ବଡ଼ ମାନେ I am a huge fan of Rani Panda ma'am, ହେଲା। ତ ଏମିତି ବି ବହୁତ ପ୍ରକାର ସେ ହେଲ୍ପିଂ, ସୁଖ ଆଉ ଦୁଃଖର ସାଥୀ ହେଉଛନ୍ତି ରାନୀ ପଣ୍ଡା ମ୍ୟାଡ଼ାମ୍। ତ ଆଉ ତ ମୁଁ କିଛି ଅଧିକ କହିପାରିବିନି, କିନ୍ତୁ ତାଙ୍କ ମୁଁ ଚାହେଁ ଯେତିକି ବଡ଼ ମୁଁ ଫ୍ୟାନ୍, ମୁଁ ଦିଲ ସେ ତାଙ୍କୁ ବହୁତ ଭଲ ପାଏ, ହେଲା, ଦିଦିଙ୍କୁ, ହେଲା। ତାଙ୍କ ଭଳିଆ ଯଦି ସମସ୍ତେ ଏମିତି ଥିଙ୍କିଂ ଆଣିବେ, ଏବେ କେହି ଭୋକରେ କେହି ରହିବେନି। ଯଦି ବି କିଛି ବିପଦ ଆପଦ ଆସିଲା, କିଛି ବି ମହାମାରୀ ଆସିଲା, କେହି ଭୋକରେ ରହିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ତ ଆପଣ କହୁଛନ୍ତି ଯେ ବର୍ତ୍ତମାନ ରାନୀ ପଣ୍ଡାଙ୍କ ନାଁରେ ବର୍ତ୍ତମାନ କରିଛନ୍ତି, ତ ଯଦି ଆପଣ ବିବାଦ ହେଇପାରେ ଯେ ରାନୀ ପଣ୍ଡା ଆପଣଙ୍କ ନାଁରେ କିଛି କେସ୍ କରିପାରନ୍ତି, ତ କ'ଣ ୟା ଉପରେ କ'ଣ କହିବେ?
ସେଇଟା ରାନୀ ପଣ୍ଡା ମ୍ୟାମ୍ ଦେଖ, ମୁଁ ବହୁତ ଜିନିଷ ଭଲ ପାଏ, ମାନେ ବହୁତ ବଡ଼ ଫ୍ୟାନ୍, ମାନେ I am a biggest fan of Odisha.
ନାଇଁ, ଆପଣ ରାନୀ ପଣ୍ଡାଙ୍କ ନାଁରେ କରିଛନ୍ତି ତ?
ହଁ।
ତ ଯଦି ସପୋଜ ଆପଣଙ୍କୁ ରାନୀ ପଣ୍ଡା ଆସିଲେ, ଦେଖିଲେ, ଆପଣଙ୍କ ନାଁରେ କେସ୍ କରିବେ?
ଦେଖ, କେସ୍ ତ ଦେଖନ୍ତୁ, କିଏ ସୋନୁ ସୁଦ ନାଁରେ କରୁଛି, କିଏ କାହା ନାଁରେ କରୁଛି। ସେ କ'ଣ ସୋନୁ ସୁଦ କ'ଣ କେସ୍ କରୁଛି? ସେ କେସ୍ କରୁନାହାନ୍ତି ନା। ସେ ତାଙ୍କ ଗୋଟେ ଫ୍ୟାନ୍, ଗୋଟେ ନିଜର ଗୋଟେ ମାନେ ଭଲ ପାଇବାଟା ସେ ଦେଖିବା ପାଇଁ, ହେଲା। ତାଙ୍କୁ ମୁଁ ବହୁତ ଭଲ ପାଏ, ଦିଲ ସେ ଭଲ ପାଏ କି ରେସପେକ୍ଟ କରେ, ହେଲା। ସେଇଠି ତାଙ୍କ ନାଁ ସିଏ ଯଦି ରାଗିବେ କି ମୋ ଉପରେ, ମୁଁ ଜାଣିଛି ଯାହା କହନ୍ତି। ଦେଖ, କିଛି ଲେଡି ସିଂଘମ ଲେଖିବାର ବି କାରଣ ଅଛି, ଆପଣ ଦେଖିପାରିବେ ଭଲସେ, ଲେଡି ସିଂଘମ। ୟାର ମେନ୍ ରିଜନ୍ ହେଉଛି ସେ ଯାହା କହନ୍ତି ଓପନଲି ଆଉ ଫ୍ରାଙ୍କଲି କହନ୍ତି, ଯେଉଁଟାକି ଭଲ ଲାଗେ। ଏମିତି ବହୁତ ଲୋକ ଅଛନ୍ତି କି ଭିତରେ ଗୋଟେ କଥା, ଉପରେ ଗୋଟେ କଥା, ହେଲା। ମାନେ ତାଙ୍କ ଭିତରେ ସେମିତି ନାହିଁ, ଯାହା କହିବେ ଫ୍ରାଙ୍କଲି କହିବେ। ସେଇଟା ମୋତେ ବହୁତ ମାନେ ହାର୍ଟ ଅଛି, ବହୁତ ଭଲ ଲାଗେ ସେ ଜିନିଷଟା।
ନା ରାନୀ ପଣ୍ଡାଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଚାହିଁଛନ୍ତି?
ନା, ସେମିତି ଆଟ୍ରାକ୍ଟିଭ କରିବା କିଛି ନାହିଁ। ଯେଉଁଟା ମୋ ଦିଲ ମନ ଭିତରେ ଯେଉଁଟା ଥିଲା, ସେଇଟାକୁ ମୁଁ ମାନେ ତାଙ୍କ ନାଁରେ ହିଁ କରିଛି। ମୁଁ ସେମିତି ସେ ଆକ୍ଟର ବି କରିବା, ଯଦି ରାନୀ ପଣ୍ଡା ମ୍ୟାଡ଼ାମ୍ ଜାଣନ୍ତି, ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଏଇଟା ହେଇଛି ବୋଲି ବି ଜାଣିନାହାନ୍ତି, ଯଦି ବି ଜାଣନ୍ତି, ତ ଏଇଟା ମୋ ପାଇଁ ସୌଭାଗ୍ୟର କଥା ଗୋଟେ କି ରାଣୀ ଦିଦି ଆସିଛନ୍ତି, ଆମ ବାଲୁଗାଁକୁ ଆସିଛନ୍ତି, ତାଠୁ ବଡ଼ ସେଇଦିନ ଖୁସିର ଦିନ ମୋର।
ତ ଆପଣ ଗୋଟେ ଜିନିଷ ଗୋଟେ ଚିନ୍ତା କରନ୍ତୁ, ତ ଆପଣ ଯେହେତୁ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତ ଆପଣ ଚେଷ୍ଟା କରିଥିଲେ ଅନ୍ୟ କିଛି କରିପାରିଥାନ୍ତେ, ତ ମୋମୋ ଷ୍ଟଲ୍ ଗୋଟେ ଖୋଲିଲେ, ତ ମୋମୋ ଷ୍ଟଲ୍ରେ ପୁଣି ରାନୀ ପଣ୍ଡାଙ୍କୁ ନେଲେ।
ଆକ୍ଚୁଆଲି ମୋମୋ ଷ୍ଟଲ୍ ଦେଖ, ଭୁବନେଶ୍ୱରରେ ମିନିମମ୍ 300-400 ଷ୍ଟଲ୍ ଅଛି, ଆପଣ ଦେଖିପାରିବେ, ପ୍ରତି ଗଳିରେ ମିଳିବ। କିନ୍ତୁ ଯେହେତୁ ଆମ ବାଲୁଗାଁ ବାଣପୁର ଆମ ଜନ୍ମ ମାଟି, ଆମ ଜନ୍ମ ମାଟିରେ ଗୋଟେ ହେଲେ ମୋମୋ ଷ୍ଟଲ୍ ନାହିଁ ସେମିତିକା। ତ ଆଉ ଭୁବନେଶ୍ୱର ଯେଉଁ ଟେଷ୍ଟ, ସେମାନେ ନିଜେ ବନାଉଛନ୍ତି, ଏତେ ଖାସ୍ ବି ନୁହଁ, ଫ୍ୟାକ୍ଟ୍ରିରୁ ବି କିଣିକି ବି ଆଣୁଛନ୍ତି, ହେଲା। ଖାସ୍ ନୁହଁ କହିପାରିବା ଠିକ୍ ନୁହଁ ମୋର, କାରଣ ସେମାନେ ବି ଭଲ ବନାଉଛନ୍ତି। କିନ୍ତୁ ଆମର ଯେଉଁ ନେପାଳୀ ଗାଁ, ହେଲା, ଏ ମା ଇଏ ଆପଣ ନେପାଳୀ ଦେଖନ୍ତୁ, ହେଲା, ଇଏ ହେଉଛନ୍ତି ଆମର, ଇଏ ହେଉଛି ଜନସନ୍, ଇଏ ହେଉଛି ଆମର रबिन, ठीक है, और ये कि हमारा साथी आओ इधर आओ, ठीक है, ये हमारा पूरा नेपाली गैंग है। ଆଉ ବି ଆସୁଛନ୍ତି ପିଲା ଆମର ଚାନ୍ଦପୁର ପାଇଁ, ଚାନ୍ଦପୁରରେ ହେବ, ବାଲୁଗାଁରେ ହେବ, ସେଇଟା ଆମର ଷ୍ଟାର୍ଟ ହେବ। ମୁଁ ଧୀରେ ଧୀରେ ଲୋକଙ୍କୁ ଟେଷ୍ଟ ଜାଣନ୍ତୁ, ମୋମୋସ୍ ଗୋଟେ ଭଲ ହେଲ୍ଦି ଫୁଡ଼୍, ଏଇଥିରେ କିଛି ତେଲ ମସଲା ସେମିତି କିଛି ନାହିଁ, ହେଲା। ଷ୍ଟିମ୍ଟା ଖାଇବେ, ଦେହ ପାଇଁ ସ୍ୱାସ୍ଥ୍ୟ। କେବେ ଆସନ୍ତୁ ଲୋକମାନେ।
ତ ଆପଣ ଚୁଜ୍ କାହିଁ କଲେ? ତ ଆପଣ ନିଜେ ହିଁ ବନେଇ ପାରିବେ। ବର୍ତ୍ତମାନ ତ ଆଜିକା ଡେଟ୍ରେ ୟୁଟ୍ୟୁବରେ ବର୍ତ୍ତମାନ ଦେଖୁଛନ୍ତି, ତାକୁ କରିକି ନିଜେ ବନେଇ ପାରିବେ। ତ ଏମାନଙ୍କୁ କାହିଁକି ଏମିତି କାହିଁକି ଯୋଗାଡ଼ କଲେ?
ଏମିତି ଦ୍ୱାରା ମୁଁ ବି ନିଜେ 2 ପଇସା ଇନକମ୍ କରିବି, ତା ସହିତ ତିନିଟା ଫ୍ୟାମିଲି, ଆର ଦୁଇଟା ଭଉଣୀ ମ୍ୟାରେଜ୍ କରିବି, ହେଲା। ଦୁଇଟା ଭଉଣୀ ମ୍ୟାରେଜ୍ କରିବା ପାଇଁ ବି ମାନେ ପଇସାର ବି ଇଏ, ଆଟଲିଷ୍ଟ ମୁଁ କିଛି ତ ନିଜେ ରୋଜଗାର ସହ ଅନ୍ୟ କିଛି ଜଣଙ୍କୁ ରୋଜଗାର ମୁଁ ଦେଇପାରୁଛି। ଏଇଟା ମୋ ପାଇଁ ବି ବଡ଼ କଥା ଗୋଟେ।
ଏଇଟା ଚିନ୍ତାଧାରା ଥିଲା।
ରୋଜଗାର ଦେଇପାରୁଛି। ଆଉ ଏମାନେ ବି ସମସ୍ତେ ଗରିବ ଫ୍ୟାମିଲିର, ଏତେ ହାଇ ଫ୍ୟାମିଲି ବି ନୁହଁ କାହାର। ଏବେ ମୁଁ ନିଜେ ବି ଜଣେ ମାନେ ଗରିବ, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ହେଲା। ଆଉ ସେଇଥିପାଇଁ ମୁଁ ଗୋଟେ ଷ୍ଟାର୍ଟ କଲି।
ଏବେ ଏହି ରାନୀ ପଣ୍ଡା ମୋମୋ ଷ୍ଟଲ୍ ବିକାଶଙ୍କ ବିକାଶ ଯାତ୍ରାରେ ସହାୟକ ହୋଇଥିବା କିଛି ଗ୍ରାହକ କହିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନାରଙ୍ଗପୁର ଗାଁରେ ଦଶହରା ପୂଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗାଁରେ ସଂଘର୍ଷ ହୋଇଛି। ସଂଘର୍ଷରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ସୂଚନା ଥିବାବେଳେ ଗୋଟିଏ ଗୋଷ୍ଠୀ ନ୍ୟାୟ ଆଶାରେ ଏକ ବସ୍ରେ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଂଘର୍ଷ ସମୟରେ ଦୋକାନ ଭଙ୍ଗାରୁଜା ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପୋଲିସ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।